Hello dear students, welcome back to my channel School ଶିକ୍ଷା। ପିଲାମାନେ, ନବମ ଶ୍ରେଣୀର ପିଲାମାନେ, ଆସନ୍ତୁ ଆଜି ଆମେ କରିବା ଆପଣଙ୍କର ଇଂରାଜୀ ଗ୍ରାମାରର ପିଲେ ପାର୍ଟ ଅଫ୍ ଏ ସେଣ୍ଟେନ୍ସ ହେଲା। ପାର୍ଟ ଅଫ୍ ସେଣ୍ଟେନ୍ସର ପାର୍ଟ ଟିକେ କରିବା ପିଲେ। ଯଦି ଭଲ ଲାଗିବ ପିଲେ ଭିଡ଼ିଓକୁ, ତାହେଲେ ଆଗକୁ ସେୟାର କରିବେ ସାଙ୍ଗସାଥିମାନଙ୍କୁ। ଆଉ ଯଦି କିଛି ଡାଉଟ୍ ଥିବ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପ୍ରଶ୍ନ ପଚାରିପାରିବେ। ତ ଦେଖନ୍ତୁ ପିଲାମାନେ, ପାର୍ଟ ଅଫ୍ ଏ ସେଣ୍ଟେନ୍ସ ମାନେ ଗୋଟେ ବାକ୍ୟର ଭାଗ ବା ଖଣ୍ଡ ହେଲା। We express our idea, ଆମେ ଆମର ଆଇଡ଼ିଆକୁ, ଯେଉଁ ଆଇଡ଼ିଆ ଅଛି ତାକୁ ଏକ୍ସପ୍ରେସ୍ କରିବା। ଏକ୍ସପ୍ରେସ୍ ମାନେ ବର୍ଣ୍ଣନା କରିବା ହେଲା। ଫିଲିଂ ଭାବନା, ଭ୍ୟୁ ମତ ଇତ୍ୟାଦି। In sentence, the sentence made up of word ହେଲା। ଏ ବାକ୍ୟରେ କ'ଣ, ବାକ୍ୟଟେ କ'ଣ କେଉଁଥିରେ ତିଆରି ହେଇଛି? ୱାର୍ଡ଼ରେ। Is a ମିନିଂଫୁଲ୍ ଏକ୍ସପ୍ରେସନ୍, ଯେଉଁଟାକି ମିନିଂଫୁଲ୍ ହେଉଛି ମାନେ ଅର୍ଥପୂର୍ଣ୍ଣ ଏକ୍ସପ୍ରେସନ୍ ଦେଉଅଛି ହେଲା, ତାକୁ ଆମେ ସେଣ୍ଟେନ୍ସ କହିବା। ଦ ସେଣ୍ଟେନ୍ସ, ସେଇ ସେଣ୍ଟେନ୍ସ ଯେଉଁ ସେଣ୍ଟେନ୍ସରେ ମେଡ଼୍ ଅଫ୍ ଏ ୱାର୍ଡ଼, ୱାର୍ଡ଼ରେ ତିଆରି ହେଇଛି, ଯେଉଁଟାକି ମିନିଂଫୁଲ୍ ଏକ୍ସପ୍ରେସନ୍ ଦେଉଛି ହେଲା। ଆକ୍ଟିଭିଟି ୱାନ୍ଟା ଦେଖନ୍ତୁ କ'ଣ ହେଇଛି। There are some words in table A and B. Table A ଟି ଏଠି ଦେଖିପାରୁଥିବେ ଆଉ ଟେବୁଲ୍ ବି ଟି ଦେଖିପାରୁଥିବେ। ଆର ତଳେ କିଛି ୱାର୍ଡ଼ ଅଛି। You have to join them suitably. ଆପଣମାନେ ତାକୁ ଯୋଗ କରନ୍ତୁ ଉପଯୁକ୍ତ ଭାବରେ। ସୁଇଟେବଲି ମାନେ ଉପଯୁକ୍ତ ଭାବରେ। By drawing a line to make a meaningful expression. ଗାର ଟାଣିକି ଯେଉଁଟାକି ମିନିଂଫୁଲ୍ ଏକ୍ସପ୍ରେସନ୍, ଅର୍ଥପୂର୍ଣ୍ଣ ଏକ୍ସପ୍ରେସନ୍ ହେଲା। ଆରେ ଏକ୍ସପ୍ରେସନ୍ ମାନେ ପିଲେ ବ୍ୟକ୍ତ କରିବା, ମତ ବ୍ୟକ୍ତ କରିବା ଅର୍ଥପୂର୍ଣ୍ଣ ଭାବରେ ହେଲା। Then write the complete sentence. ତାପରେ ଗୋଟେ ସମ୍ପୂର୍ଣ୍ଣ ବାକ୍ୟଟି ଲେଖ। One has been done for you. ଗୋଟେ ଆପଣମାନଙ୍କ ପାଇଁ କରିଦିଆଯାଇଛି। ଯେଭଳି ଦେଖିପାରୁଥିବେ ଏଠି କ'ଣ ଅଛି? That ବୟ, that ବୟକୁ କ'ଣ ଯୋଗ କରାଯାଇଛି ପିଲେ? Is intelligent, ସେଇ ବାଳକଟି ବୁଦ୍ଧିମାନ ହେଲା। ତ ଦ ଚାଇନିଜ୍ କ'ଣ ହେବ? ଦେଖିପାରୁଥିବେ ଚାଇନିଜ୍ ମାନେ କ'ଣ ପପୁଲାର ହକି ଖେଳାଳି କି? ହେବନି ନା। ସେମାନେ ଅକ୍ସିଜେନ୍ ଆମକୁ ଦେଉଛନ୍ତି, ଏଇଟା ବି ହେବନି। ଫିଡ୍ ଅନ୍ ଗ୍ରାସ୍, କ'ଣ ଘାସ ଖାଉଛନ୍ତି? ନାଇଁ ତ। ଚାଇନିଜ୍ ମାନେ ଇଣ୍ଡଷ୍ଟ୍ରିୟସ୍ ହେବ ହେଲା। ଇଣ୍ଡଷ୍ଟ୍ରିୟସ୍ ମାନେ ପିଲେ ପରିଶ୍ରମୀ। ତ ତା ଚାଇନିଜ୍କୁ ଆର୍ ଇଣ୍ଡଷ୍ଟ୍ରିୟସ୍ ସହିତ ଯୋଗ କରିବେ। ତ Dilip Tirkey is a popular hockey player, ପ୍ରଥମରେ ହିଁ ଅଛି। ଦିଲ୍ଲୀପ ତିର୍କି ଆମ ଦେଶର ହେଲା, ଆମ ଓଡ଼ିଶାର ପିଲାଟିଏ, ରାଉରକେଲାର ପିଲା, ଯାହାକି ହକି ପ୍ଲେୟାର, ସେ ଗୋଟେ ପପୁଲାର ହକି ପ୍ଲେୟାର ହେଲା। ଟ୍ରିଜ୍, ଟ୍ରିଜ୍ ମାନେ କ'ଣ? ଅକ୍ସିଜେନ୍ ଆମକୁ ଦେଉଛନ୍ତି ଟ୍ରିଜ୍, ଗଛ ଗୁଡ଼ିକ। ତାପରେ କାଉ, ଗାଈ କ'ଣ ହେବ? ଫିଡ୍ ଅନ୍ ଗ୍ରାସ୍, ଘାସ ଖାଆନ୍ତି ହେଲା। ତ ଏଠି କ'ଣ ମାନେ ଅଛି ପିଲେ? That boy is intelligent ଦେଇଛି ନା। ଦ୍ୟାଟ୍ ଏପଟର that boy ସହିତ ଏପଟର ଇଣ୍ଟେଲିଜେଣ୍ଟକୁ ମିଶେଇକି ଲେଖିଦେଇଛି। ଠିକ୍ ସେଇଭଳି ଆପଣମାନେ 2 ନମ୍ବରରେ କ'ଣ ଲେଖିବେ? ଦ ଚାଇନିଜ୍, ଏପଟର ଦ ଚାଇନିଜ୍ ଲେଖିଦେବେ, ଆର୍ ଭେରି ଇଣ୍ଡଷ୍ଟ୍ରିୟସ୍। ଏଠି ଲେଖିଦେବେ "The Chinese are very industrious" 2 ନମ୍ବରରେ। ଠିକ୍ ସେମିତି 3 ନମ୍ବରରେ କ'ଣ ଲେଖିବେ ଜାଣିଛନ୍ତି? 3 ନମ୍ବରରେ ଆପଣମାନେ ଲେଖିବେ Dilip Tirkey is a popular hockey player. ଏଠି ଲେଖିବେ "Dilip Tirkey is a popular hockey player" 3 ନମ୍ବରର। ଯାହାକୁ ଯାହାକୁ ଜଏନ୍ କଲେ 3 ନମ୍ବରରେ, ତାକୁ 3 ନମ୍ବରରେ ଲେଖିଦେବେ। ଯେମିତି ଆମର that boy is intelligent ଅଛି, ଠିକ୍ ସେଇଭଳି ହେଲା ପିଲେ। ତାପରେ 4 ନମ୍ବରରେ ଟ୍ରିଜ୍ ପ୍ରୋଭାଇଡ଼ ଆଜ୍ ଅକ୍ସିଜେନ୍, ଏଠି ଲେଖିଦେବେ 4 ନମ୍ବରରେ ଟ୍ରିଜ୍ ପ୍ରୋଭାଇଡ଼ ଆଜ୍ ଅକ୍ସିଜେନ୍ ହେଲା ପିଲେ। ସେଇଭଳି 5 ନମ୍ବର ବି ଲେଖିଦେବେ ପିଲେ। 5 ନମ୍ବର କ'ଣ ଦେଇଛି? The cow feed on grass. ଏଠି ଲେଖିଦେବେ "The cow feed on grass" ବୋଲି ହେଲା ପିଲେ। ମୁଁ ଲେଖିବି ଯଦି ଏଠି ଅକ୍ଷର ବଡ଼ ହେଇଯିବ। ଦ କାଉ ଏମିତି ଆପଣ ଲେଖିଦେବେ, ଦେଖି ଦେଖି ଲେଖିଦେବେ। 5 ନମ୍ବରଟା ବୁଝିଗଲା ପିଲେ? ଆଶା କରୁଛି ଭଲ ଭାବେ ବୁଝୁଥିବ ବୋଲି। ଯଦି ବୁଝୁନଥିବ ତାହେଲେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। The part in column A are called subject. ଏଠି କ'ଣ ଲେଖାହେଇଛି ବୋଲେ, the part in column A are called subject and the part column B are predicates. ତାହେଲେ ଚାଲନ୍ତୁ ଟିକେ ତଳକୁ କରିକି ସବଜେକ୍ଟ ପ୍ରେଡିକେଟ୍ ଦେଖିଦେବା। ଦେଖନ୍ତୁ, ଏ ପାର୍ଟର ପିଲେ, ଏ ଯେଉଁ କଲମ ଏରେ ଯେତେ ସବୁ ଅଛି, ଏସବୁ ସବଜେକ୍ଟ ଗୁଡ଼ାକ ହେଲା। ତାପରେ କଲମ ବିରେ ଯାହା ସବୁ ଅଛି, ଏଗୁଡ଼ାକ ପ୍ରେଡିକେଟ୍ ଗୁଡ଼ାକ। ବୁଝିଗଲା ପିଲେ? ମାନେ that boy is intelligent, ବାଳକଟିଏ ଇଣ୍ଟେଲିଜେଣ୍ଟ ଅଛି। ଇଣ୍ଟେଲିଜେଣ୍ଟ କିଏ ଅଛି? କାହା ପାଇଁ ଇଣ୍ଟେଲିଜେଣ୍ଟଟା କୁହାଯାଇଛି? ବାଳକ ପାଇଁ। ଯାହା ପାଇଁ କୁହାଯାଇଛି ନା ପିଲେ, ସିଏ ହେଉଛି ସବଜେକ୍ଟ।
ହେଲା। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଲେଟର୍ ଲେଖୁଛୁ, କାହା ପାଖକୁ ଲେଖୁଛୁ? ଗୋଟେ BDO ପାଖକୁ, ହେଡ଼ମାଷ୍ଟର ପାଖକୁ ଛୁଟି ପାଇଁ, ହେଲା, BDO ପାଖକୁ, ନହେଲେ କଲେକ୍ଟର ପାଖକୁ, ନହେଲେ ସାଙ୍ଗ ନିକଟକୁ। ତାର ଉପରେ ହେଡ଼ଲାଇନ୍ରେ ଲେଖୁଛୁ ନା ସବଜେକ୍ଟଟା ପିଲେ, କାହା ପାଖକୁ ଲେଖୁଛୁ? ତ ଠିକ୍ ସେମିତି ଏଠି ବି ସବଜେକ୍ଟ। Chinese are industrious, ପରିଶ୍ରମୀ କିଏ, କାହା ପାଖକୁ ଲେଖା, କିଏ ସିଏ, କିଏ କାହା ପାଖକୁ କ'ଣ, ସେଗୁଡ଼ାକ ହେଉଛି ସବଜେକ୍ଟ, ଦ ଚାଇନିଜ୍। ଠିକ୍ ସେମିତି Dilip Tirkey is a popular hockey player. Dilip Tirkey popular hockey player କିଏ? ଦିଲ୍ଲୀପ ତିର୍କି, ହେଲା। ତ ଏଗୁଡ଼ାକ କିଏ, କାହିଁକି, କାହାକୁ, ଏସବୁ ଗୁଡ଼ାକ ସବଜେକ୍ଟରେ ରହୁଛି, ହେଲା ପିଲେ। Trees provide us oxygen. କିଏ ଆମକୁ ଅକ୍ସିଜେନ୍ ଦେଉଛି? ଗଛ, ହେଲା। ଏଇଭଳି ହେବ ପିଲେ। ତାପରେ ଚାଲନ୍ତୁ ଆଉ ଟିକେ ତଳକୁ ଯିବା, କ'ଣ ଦେଇଛି 2 ନମ୍ବର ପେଜ୍ ଟିକେ ଦେଖିବା। Take care when framing a sentence. ଯେତେବେଳେ ଫ୍ରେମ୍ ମାନେ ପିଲେ ତିଆରି କରିବା, ହେଲା। ଗୋଟେ ସେଣ୍ଟେନ୍ସ ଯେତେବେଳେ ତିଆରି କରୁଛ, ଯତ୍ନର ସହିତ ତିଆରି କର କହିଛି। Look at the word order in the framing sentence. Look at the word, word ଗୁଡ଼ିକୁ ଦେଖ ଏବଂ order in the following sentence. ଆଉ ସେଣ୍ଟେନ୍ସ ଗୁଡ଼ାକ ଏ ତଳର ଅର୍ଡ଼ରରେ କେମିତି ସଜେଇକି ଦେଖ ବା ଲେଖ, ଏଗୁଡ଼ାକ ଏମିତି କହିଛି, ହେଲା ପିଲେ। ଦେଖନ୍ତୁ କ'ଣ କ'ଣ ଦେଖିଦେବା। ଏ କ'ଣ ଅଛି? Is Indrani a classical singer? ଏଇଟା ଠିକ୍ ହେବ, କାହିଁକି ନା ଯଦି ଏପଟେ ଆମର କୋଶ୍ଚିନ୍ ମାର୍କ ରହିବ ନା ପିଲେ, ହେଲା, ଟିକେ ଆକୁ Is Indrani a classical singer? ଦେଖନ୍ତୁ, ଏପଟେ ଯଦି କୋଶ୍ଚିନ୍ ମାର୍କ ରହିଲା, ତାହେଲେ ଏପଟେ is, M, ଆର୍, ହେଲା, ଭର୍ବ ଗୁଡ଼ାକ ରହିବାର ଅଛି, ନହେଲେ ହେବନି, ହେଲା। ସିଙ୍ଗର ତା ବୋଲି ଆମେ ସିଙ୍ଗର ଲେଖିଦେବାନି, ହେଲ୍ପିଂ ଭେର୍ବ ରହିବାର ଅଛି, ନହେଲେ ତ WH ପ୍ରଶ୍ନ ରହିବାର ଅଛି, what, whose, where, ହେଲା ପିଲେ, ତାହେଲେ ଠିକ୍ ହେବ। Is Indrani a classical singer, ଏଇଟା ବି ଠିକ୍ ହେଲା। ବିଟା ଦେଖନ୍ତୁ, Indrani is a classical singer. ଏଇଟା କୋଶ୍ଚିନ୍ ନାହିଁ, ଏଗୁଡ଼ାକ ଲେଖା ହେଇଛି ସେମିତି simple. Indrani is a classical singer, ଏଇଟା ବି ଠିକ୍ ଅଛି। ବଟ୍ କିନ୍ତୁ the following patterns are not acceptable. କିନ୍ତୁ ଫଲୋଇଂ ମାନେ ତଳ ଲିଖିତ ପାଟର୍ନ ଏ ଯେଉଁ ଦୁଇଟା ଦେଲା, ନଟ୍ ଆକ୍ସେପ୍ଟେବୁଲ୍, ଆକୁ ଗ୍ରହଣ ଆମେ କରିପାରିବାନି। କିଭଳି ପିଲାମାନେ ଦେଖିପାରୁଥିବେ କ'ଣ କ'ଣ ଦେଇଛି ତଳେ। ଏଇଟା ଦେଇଛି classical is Indrani a singer, ମାନେ ଏଇଟା ଆମକୁ ଭଲ ଲାଗୁଛି କି ବୋଲେ ଭଲ ଲାଗୁନି, ଅଡ଼ୁଆ ଲାଗୁଛି, ତ ଏଇଟା ଭୁଲ ହେବ, ହେଲା। କିମ୍ବା ସିଙ୍ଗର କ୍ଲାସିକାଲ ଇନ୍ଦ୍ରାଣୀ is, ଏଇଟା ବି ଭୁଲ ହେବ, ଏ ସେଣ୍ଟେନ୍ସ ଦୁଇଟା ଭୁଲ ହେବ, ହେଲା। ସେଇଥିପାଇଁ ତ କହିଛି take care when framing a sentence, sentence ତିଆରି କଲାବେଳେ ଧ୍ୟାନ ଦିଅ ବୋଲି। Look at the word order, word ଗୁଡ଼ାକ ଯେଉଁ ଅର୍ଡ଼ରରେ ସଜା ହେଉଛି ସେଗୁଡ଼ାକୁ ଦେଖ କହିଛି, ହେଲା। ତାହେଲେ ଆକ୍ଟିଭିଟି 2 ଟିଏ କରିବା ଆମେ, ଆ ପୂର୍ବରୁ 1 କରିଥିଲେ, 2 ଟିଏ କରିବା। ଦେଖନ୍ତୁ 2 ଟିଏ କେମିତି କ'ଣ ହେବ। Activity 2, put the words in the correct order. Word ଗୁଡ଼ାକୁ, ଏ ଯେଉଁ ତଳେ ୱାର୍ଡ଼ ଗୁଡ଼ାକ ଅଛି ନା ପିଲେ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏମିତି, ତ ୱାର୍ଡ଼ ଗୁଡ଼ାକୁ କରେକ୍ଟ ଅର୍ଡ଼ରରେ ରଖ କହିଛି, ହେଲା। The first one has been done for you. ପ୍ରଥମଟି ସେ କରିଦେଇଛି ଏବଂ ଅନ୍ୟ ଗୁଡ଼ାକ ମୁଁ କରିଦେଇଛି। ତ ପିଲାମାନେ ଆପଣମାନେ କ'ଣ କରିବେ, ଆପଣମାନେ ଯେତେବେଳେ ଟ୍ରାଏ କରିବେ ତ ଏପଟ ସାଇଡ଼୍ରେ ଆପଣ ହାତରେ କଭର୍ କରିଦେବେ, ଏଇ ଜିନିଷ ଗୁଡ଼ାକ ଆପଣ କଭର୍ କରିଦେବେ। ଯେମିତିକି ମୁଁ ଏବେ ଟିକେ କଭର୍ କରିଦେଉଛି, ହେଲା, କାହିଁକି ଆପଣଙ୍କୁ ସଜେଇବାରେ କଷ୍ଟ ହେବ, ସଜେଇବାରେ କ'ଣ ପ୍ରାକ୍ଟିସ୍ ଅଭ୍ୟାସ ହେଇଯିବ ନା, ଦେଖି ଦେଖି ଲେଖିଲେ ଭଲ ହେବନି। ତ 1 ନମ୍ବରଟା କ'ଣ ଦେଇଛି? Here you waiting for are. ଦେଖନ୍ତୁ ପିଲା, ଏଠି କୋଶ୍ଚିନ୍ ମାର୍କ ଅଛି। ମୁଁ କ'ଣ କହିଥିଲି? Is, M, ଆର୍ ନହେଲେ WH ପ୍ରଶ୍ନ ଗୁଡ଼ାକ ଆଗରେ ରଖିବାର ଅଛି, ତ ଆର୍ଟାକୁ ଏଠି ଆଗରେ ରଖିଛି, ସିଏ ରଖିଛି ନା ପିଲା ଆର୍ ଟିଏ। Are you waiting for her, ତାପରେ କୋଶ୍ଚିନ୍ ମାର୍କଟା ହେଲା, କୋଶ୍ଚିନ୍ ମାର୍କଟା ଲାଷ୍ଟକୁ ଆସିଯାଇଛି, you waiting for hair ମଝିରେ ଲେଖିଛି, ହେଲା, ଯେଉଁଟାକି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଠିକ୍ ସେଇଭଳି 2 ନମ୍ବରଟାକୁ ଯଦି ଯିବା, His song listening this is to not. ଆକୁ କେମିତି ଲେଖିବେ ପିଲେ? His ସଙ୍ଗ, ହେଲା, ଦେଖନ୍ତୁ ମୁଁ ଲେଖି ସାରିଛି। ଆକୁ ହାତ ଘୋଡ଼େଇକି ଆପଣମାନେ ଯଦି ପ୍ରାକ୍ଟିସ୍ କରିବାର ଅଛି କରିବେ, ହେଲା। କ'ଣ ଲେଖିଛି? He is not listening to this song. He is not listening. ସେ ଶୁଣୁଛି, ଆପଣମାନେ ଜାଣିଛନ୍ତି ଶୁଣୁଛି, ଖାଇଲି ଖାଇଲି ନାହିଁ, ପିଇଲି ପିଇଲି ନାହିଁ, ଖେଳିଲି ଖେଳିଲି ନାହିଁ। ତ ସେମିତି ଲିସନିଂ, ସେ ଶୁଣୁଛି, ଶୁଣୁଛିର ପୂର୍ବକୁ ନ ଲଗେଇଦିଏ, not listening, ହେଲା।
To this song. ହେଲା ପିଲେ? ଠିକ୍ ସେମିତି ଏଠି have for you cooked, I have not cooked for you. ଆପଣମାନେ କହିବେ ଏଠି ଯଦି ଏ ଜାଗାରେ "You have not cooked for I" ଏମିତି ହେବ କି ନା? ଏଠି ହେବନି। "You have not cooked for me" ହେବ। ଏଠି ଯଦି ମି ଥାଇଥାନ୍ତା, ତାହେଲେ ଆପଣ ଲେଖିପାରିଥାନ୍ତେ "You have not cooked for me." ହେଲା? ଯେହେତୁ ଆଇ ଅଛି, ତ ଆଇଟା ଆଗରେ ଲେଖା ହେବ, "I have not cooked for you." ପିଲାମାନେ ଏଗୁଡ଼ାକୁ ପ୍ରାକ୍ଟିସ୍ କରିଲେ ନା ଆପଣମାନେ ଜାଣିପାରିବେ, ହେଲା ନା? ୟାକୁ ବାରମ୍ବାର ପ୍ରାକ୍ଟିସ୍ କରିବାର ଅଛି। ତାପରେ 4 ନମ୍ବରଟା, A he tall boy is. ତ ଏଇଟା କ'ଣ ପିଲେ? He is a tall boy. ସେ ହେଲା, ଯାହାକୁ କୁହାହେଉଛି ସେ ସବଜେକ୍ଟ ନା। ହି ଲେଖିଦେଲେ ଆଗରେ, "He is a tall boy." ତାପରେ nation is the our Gandhiji father of. ଏଇଟା କ'ଣ ହେବ ପିଲେ? Gandhiji is the father of our nation. Subject ଏଠି ଆଗରେ ଲେଖିଲି ନା ପିଲେ? ଯେମିତି ଏଠି ହି ଆଗରେ ରହିଲା, ଏଠି ଗାନ୍ଧିଜୀ ଆଗରେ ଲେଖିଲି, ହେଲା? ଯାହା ବିଷୟରେ କୁହାଯିବ ସେ ସବଜେକ୍ଟ ହେବ। Get you do when up. ତ ଏଠି କ'ଣ ହେବ? ସବୁବେଳେ ଗେଟ୍ ଅପ୍, ଗେଟ୍ ସହିତ ଅପ୍ ମିଶିକି ରହିବ, ମାନେ ଉଠିବା ପାଇଁ କହିଲେ ଗେଟ୍ ଅପ୍। ତ ମୁଁ ଗେଟ୍ ଅପ୍ ମିଶିକି ରଖିଦେଇଛି। ଆଉ କୋଶ୍ଚିନ୍ ଅଛି, ତ କୋଶ୍ଚିନ୍ ପଛରେ ରହିବ। ୱେନ୍ଟା ଆଗରେ ରହିବ, WH ୱାର୍ଡ଼ଟା ମୁଁ କହିଥିଲି। ତାପରେ when do you get up? Do you ମଝିରେ ରହିଲା, do you ଲେଖିଦେ। When you do ହେବନି, when do you ହେବ, ହେଲା ପିଲାମାନେ? ତାପରେ 7 ନମ୍ବରଟା ଦେଖନ୍ତୁ। All is that not gold glittering. Glitter ମାନେ ପିଲେ ଚମକିବା, ଗୋଲ୍ଡ ସୁନା, ହେଲା? ସମସ୍ତ ଚକମକ କରୁଥିବା ପଦାର୍ଥ ସୁନା ନୁହଁ, ହେଲା? କିନ୍ତୁ ଆମେ ଲେଖିପାରିବା ନାହିଁ ଯେ ସମସ୍ତ ସୁନା ଯାହାକି ଚକମକ କରୁଛି, ଏମିତି ଲେଖିପାରିବା ନାହିଁ। All that glitters is not gold. ଆମେ "All that gold is not glitter" ଲେଖିପାରିବା ନାହିଁ। ସମସ୍ତ ସୁନା ଚକମକ କରିବ ନାହିଁ, କାହିଁକି ସୁନା ମାନେ ଚକମକ କରିବ। ତ "All that glitters is not gold" ଏଇଭଳି ଲେଖିବା। Singing is so Anima sweetly. Anima ଅଛି, ଅନିମା ବିଷୟରେ କୁହାଯାଇଛି, ଅନିମାକୁ ଆଗରେ ରଖିଦେବେ, ସବଜେକ୍ଟ ରୂପରେ କାମ କରିବ ନାଇଁ କି? Anima is singing so sweetly. Sweet ଜାଗାରେ ସୋ ଲଗେଇଲେ ଅଧିକ ମଧୁର ହେଇଯିବ ପିଲେ। ଆପଣମାନେ ଜାଣିଛନ୍ତି, ସୋ ଜାଗାରେ ସୁଇଟ୍। ପିଲାମାନଙ୍କୁ ଯେତେବେଳେ ଆମେ କମେଣ୍ଟ କରୁ ଫେସବୁକ୍, ହ୍ୱାଟ୍ସଆପ୍ରେ, କ'ଣ କ୍ୟୁଟ୍ ଥିବ ପିଲାଟିଏ, କ'ଣ ସୋ କ୍ୟୁଟ୍ କହୁଛୁ କି ନାହିଁ? ସୋ ଲଗେଇ ଦେଉଛୁ, ନହେଲେ କ୍ୟୁଟନେସ୍ଟା ତାର ବଢ଼ିଯାଉଛି। ଠିକ୍ ସେମିତି ସୁଇଟ୍, ସୁଇଟ୍ର ଜାଗାରେ ସୋ ଲଗେଇଲେ ସୋ ସୁଇଟଲି, ମାନେ ସୁଇଟନେସ୍ ବଢ଼ିଯିବ ତାର, ହେଲା ପିଲେ? ତାପରେ ସବଜେକ୍ଟଟା ଅନିମା, ଅନିମା ତ ଆଗରେ ଲେଖା ହେଇଛି, ହେଲା ପିଲେ? ବୁଝିପାରୁଥିବ, ପ୍ରଶ୍ନ ଗୁଡ଼ାକ ବହୁତ ସହଜ ଅଛି। ଯେଉଁ ପିଲାକୁ ବି ବୁଝୁନି, ସେ ମୋତେ କମେଣ୍ଟ କରିକି କହିପାରିବ, ହେଲା? ତାପରେ ଯିବା ଆମେ କେତେ ନମ୍ବରକୁ? ହଁ, ଦେଖନ୍ତୁ, 9, 10 ରହିଯାଇଛି। 9ଟା କ'ଣ ଅଛି ପିଲେ? You guess can answer the. Can you guess? Can you, can ଗୋଟେ ଭର୍ବ ପରି କାମ କରିବ, ହେଲ୍ପିଂ ଭର୍ବ ପରି କ୍ୟାନ୍। ତ ଦା ପରେ ଆମର କ୍ୱେଶ୍ଚିନ୍ ମାର୍କ ଅଛି, କ୍ୱେଶ୍ଚିନ୍ ମାର୍କଟା ଲାଷ୍ଟକୁ କିନାଡ଼େ। Can you guess the answer? ହେଲା। The sun at look, look at the sun. ଏଇଭଳିଆ ଆପଣ ଲେଖିକି ଅଭ୍ୟାସ କରିଦେବେ ପିଲେ। Read the following information about Itishree. Itishree ବିଷୟରେ କିଛି ଇନଫର୍ମେସନ୍ ଦିଆହେଇଛି, ତାକୁ ରିଡ୍ କର କହିଛି, ପଢ଼ କହିଛି। ରିଡ୍ the following କ'ଣ କ'ଣ ଇତିଶ୍ରୀ ବିଷୟରେ କହିଛି? This is Itishree. ଏହା ଅଛି ଇତିଶ୍ରୀ। She is in class 6. ସେ ଦଶମ ଶ୍ରେଣୀର ଛାତ୍ରୀ। She is 14. ତାକୁ 14 ବର୍ଷ ହେଇଛି। Mister Karunakar is her father. Mister Karunakar ହେଉଛି ତାଙ୍କର ବାପା। He is an engineer. ତା ବାପା ହେଉଛି ଜଣେ ଇଞ୍ଜିନିୟର ପିଲେ, ହେଲା? ତ ଏଇଟା ପଢ଼ି ସାରିଲେ, କେବଳ ପଢ଼ିବା ପାଇଁ କହିଥିଲା, read the following information about Itishree, ଆଉ କିଛି ନାହିଁ। ତାପରେ ତଳକୁ ଯିବା। ଦେଖନ୍ତୁ, ଆକ୍ଟିଭିଟି 3 ଆସିଗଲାଣି। ମୁଁ ଆକ୍ଟିଭିଟି 3 ଟିଏ କରୁଛି। ଆକ୍ଟିଭିଟି 3 କ'ଣ ଦେଇଛି ପିଲେ? Now write six sentence using the information given below. ସେଇ ଇନଫର୍ମେସନ୍କୁ ୟୁଜ୍ କରିକି ଆପଣ ଛଅଟି ସେଣ୍ଟେନ୍ସ ଲେଖ କହିଛି। କେଉଁ ଇନଫର୍ମେସନ୍ ଦେଖ। This is Srinivas. ତ ଆକୁ କ'ଣ ଲେଖିବା ପିଲେ? ଆମ ଇତିଶ୍ରୀ କ'ଣ ହେଇଥିଲା? This is Itishree ଲେଖା ହେଇଥିଲା। ତ ଠିକ୍ ସେମିତି ଏଠି this is Srinivas, ସେଇଟା ଆଗରୁ ଦେଇଦେଇଛି। ଆଉ ବାପା ବିଷୟରେ ଦେଇଛି। ବାପା ବିଷୟରେ ଆଗରୁ କ'ଣ ଦେଇଥିଲା? Mister Karunakar his her father ଦେଇଥିଲା। ଏଠି କ'ଣ ଦେଇଛି? ଫାଦର ସୁଭାଷ ଚନ୍ଦ୍ର। ତ ଆକୁ ଆମେ ଲେଖିବା Mister Subhash Chandra is his father. କି ପୁଅ ପିଲାକୁ his ଲାଗିବ ପିଲେ, ଝିଅ ପିଲା ଦେଇଥିଲେ ହେର୍ ଲାଗିବ, ହେଲା? ତ his father Mister Subhash Chandra. ବୁଝା ପଡ଼ିଲା ପିଲେ?
ତାପରେ ବୟସ କ'ଣ ଦେଇଥିଲା? ଏଜ୍ 15କୁ he is 15 ଲେଖିବା, ଯେହେତୁ ପୁଅ ପିଲାଟିଏ ହି ଲେଖିବା। ଏଠି କ'ଣ ହେଇଥିଲା? ଏଠି ଝିଅ ଥିଲା, ତ ଝିଅ ପିଲା ଥିଲା ତ ସି is 14 ଲେଖା ହେଇଥିଲା। ଯେହେତୁ ଏଠି ପୁଅ ଅଛି, ସି is କ'ଣ 15, 15 ବର୍ଷ ହେଲା, ସି ଲେଖିଦେବା, ଏଇଠି ହି ଲେଖିଦେବା ପୁଅ ପାଖରେ। ତାପରେ ସିଷ୍ଟର ସିଙ୍ଗର, ତାର ସିଷ୍ଟର କ'ଣ ସିଙ୍ଗର ଥିଲେ। His sister is singer, his ଲାଗୁଛି ପୁଅ ପିଲାକୁ ମୁଁ କହିଛି, his sister is a singer. ତ ସେଠି କ'ଣ ଲାଗିଥିଲା ସିଷ୍ଟର ବିଷୟରେ? His he singer, he is an engineer, ତା ବାପା ଇଞ୍ଜିନିୟର ଥିଲେ, he is an engineer. ତ ଏଠି ଲେଖିବା his sister is singer. ଠିକ୍ ସେମିତି 5 ନମ୍ବରଟା ଦେଖିକି ଲେଖନ୍ତୁ, not an early riser, ସେ ସକାଳୁ ସକାଳୁ ଉଠୁନି, ତ he is not an early riser ହେଲା, he is not early riser, he is not early riser ହେଲା ପିଲେ। ଇୟର୍ଲି ରାଇଜର ଆଗରୁ ନଟ୍ ଲଗେଇଦେବେ। ମୁଁ କହିଥିଲି ଖାଇଛି, ଖାଇନି, ଖାଇ ନାହିଁ ହେଲା। ତ ଯେମିତି ଆମେ ଭାଷାରେ କେତେଟା ଭାଷାରେ ଅଛି ଓଡ଼ିଶାର ନାଇଁ ଖାଇଛି ଲେଖୁଛେ କି ନାହିଁ, ନଟ୍ ଇଟ୍ ହେଲା, ନାଇଁ ଉଠିଛି, not eat, not rise ହେଲା। ତ ଏଠି ରାଇଜ୍ର ଆଗରୁ ନଟ୍ ଲାଗିଲା ନା ପିଲେ, ଏନ୍ କାହିଁକି ଲାଗିଛି ଦେଖନ୍ତୁ, A E I O U, A E I O U ୱାର୍ଡ଼ରେ ଥିଲେ ତାର ଆଗରୁ ଏନ୍ ଲାଗିବ, ଯେହେତୁ ଇୟର୍ଲି ଇ ଅଛି ହେଲା, vowel A E I O U E ଅଛି, ସେଥିପାଇଁ ଏନ୍ ଲାଗିଛି, ଆଉ କିଛି ନାହିଁ। ହି ପୁଅଟିଏ, ସେଥିପାଇଁ ହି ଲାଗିଲା। ହବି ସୁଇମିଂ, ତାର ହବି ଥିଲା କ'ଣ ସୁଇମିଂର, his hobby is swimming. ବୁଝା ପଡ଼ିଲା ପିଲେ? ତାହେଲେ ଯିବା ଆଉ ଟିକେ ତଳକୁ ଦେଖିଦେବା। Read the following dialogues and the instruction given below. ଏ ଯେଉଁ ତଳରେ ଯେଉଁ ଡାଇଲଗ୍ ଗୁଡ଼ାକ ଅଛି, ଏ ଯେଉଁ ଡାଇଲଗ୍ କଥାବାର୍ତ୍ତା ଦୁଇ ଜଣଙ୍କ ଭିତରେ, ୟାକୁ କେବଳ କ'ଣ କରିବେ? ରିଡ୍ କରିବେ, ରିଡ୍ କରିବେ ଫଲୋଇଂ ଡାଇଲଗ୍ ଗୁଡ଼ାକ and the instruction given below, ଏବଂ ତଳେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ବୋଲି କହିଛି, ଗିଭେନ୍ ବିଲୋ ତଳେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ତାହେଲେ ଚାଲନ୍ତୁ ପ୍ରଥମେ ପଢ଼ିଦେବା ଡାଇଲଗ୍ଟିଏ, ତାପରେ ଇନଷ୍ଟ୍ରକ୍ସନ୍ଟିଏ ଦେଖିବା। ଟ୍ରାଫିକ୍ ପୋଲିସ କ'ଣ କହୁଛି? Stop, don't move, ରୁହ, ଯାଉନ ଆଗକୁ। ବାଇକ୍ ରାଇଡରକୁ କହୁଛି। ବାଇକ୍ ରାଇଡର କ'ଣ କହିଲେ? Sorry, help me a bit please. Sorry sir, ମୋତେ ଟିକେ ସାହାଯ୍ୟ କରିପାରିବେ କି? Traffic police, how can I help you? ମୁଁ ତୁମକୁ କିଭଳି ସାହାଯ୍ୟ କରିପାରିବି? Bike rider, please tell me the way to the Sainik School. ଦୟାକରି ମୋତେ ସୈନିକ ସ୍କୁଲ ଟିକେ କୁହନ୍ତୁ। Traffic police, well, I will draw a road map for you. ଠିକ୍ ଅଛି, ମୁଁ ତୁମ ପାଇଁ ଗୋଟେ ରୋଡ଼ ମ୍ୟାପ୍ ତିଆରି କରୁଛି। ହେଲା ପିଲେ, କେବଳ ଏଇଟା ପଢ଼ିବା ପାଇଁ କହିଛି, ଆମେ ପଢ଼ିଦେଲେ ନା। ଇନଷ୍ଟ୍ରକ୍ସନ୍ ଦେଖନ୍ତୁ, ଗୋ ଷ୍ଟ୍ରେଟ୍। ସେ ଟ୍ରାଫିକ୍ ପୋଲିସ କ'ଣ ମ୍ୟାପ୍ ତିଆରି କରିଦେଲେ ବାଇକ୍ ରାଇଡ଼ର ପାଇଁ। ଗୋ ଷ୍ଟ୍ରେଟ୍, ସିଧା ଯାଅ କହିଲେ। ଏଇଟା ସେ ଏ ଜାଗାରେ ମିଟ୍ ହେଇଥିଲେ, ମିଟ୍ ପଏଣ୍ଟ। ତାପରେ ସିଧା ଯାଅ କହିଲେ, ସିଧା ଗଲେ। Go straight along the NH, NH ଆଡ଼କୁ, ଅପ୍ ଟୁ ଜୟଦେବ ବିହାର ହେଲା, ଜୟଦେବ ବିହାର ରାସ୍ତାରେ। ତାପରେ ଟର୍ନ ଲେଫ୍ଟ, ଯେହେତୁ ଏପଟେ ମୁହଁ କରିକି ଠିଆ ରହିଥିଲେ ତ ଲେଫ୍ଟଟା ଏପଟ ସାଇଡ଼୍ ହେବ। Turn left, take the Nandankanan road. Nandankanan ରୋଡ଼ଟା ଏଇଟା ନନ୍ଦନକାନନ ରେଟ୍କୁ ନିଅ କହିଛି। ନନ୍ଦନକାନନ ରୋଡ଼କୁ ପଟେ ଗଲେ ହେଲା। ତାପରେ ଚାରିଟା, ଟର୍ନ ରାଇଟ୍ ଏଟ୍ ନାଲକୋ ଛକ। ତାପରେ ରାଇଟ୍ ସାଇଡ଼୍ ବୁଲିଲେ ନାଲକୋ ଛକ ଆଡ଼େ। Then comes the Sainik School. ତାପରେ ସୈନିକ ସ୍କୁଲ ଆସିଲା ଅନ୍ ରାଇଟ୍, ବାମ ଡାହାଣ ପାର୍ଶ୍ୱରେ ସୈନିକ ସ୍କୁଲ ଆସିଗଲା। ହେଲା ପିଲାମାନେ, ଏଇଭଳି। ତ ଏସବୁ ଜିନିଷରେ bike rider, "Thank you very much, sir." Bike rider ତାକୁ ଧନ୍ୟବାଦ ଜଣେଇଲେ। କାହାକୁ? Traffic police. ବୁଝା ପଡ଼ିଲା ପିଲେ? ତାପରେ ତଳକୁ ଯିବା। ଆକ୍ଟିଭିଟି 4ରେ କ'ଣ କହିଛି? Read the above dialogue and instruction about the road map, identify the subject and practice. ତ ଆକ୍ଟିଭିଟି 4ରେ ଠିକ୍ ସେମିତି ଡାଇଲଗ୍ ଆଉ ଇନଷ୍ଟ୍ରକ୍ସନ୍ ପଢ଼ି ସାରିଲା ପରେ ଏବାଉଟ୍ ରୋଡ଼ ମ୍ୟାପ୍, ରୋଡ଼ ମ୍ୟାପ୍ ବିଷୟରେ ଆଇଡେଣ୍ଟିଫାଇ କ'ଣ କରିଛି? ଚିହ୍ନାଅ। ଚିହ୍ନାଅ କ'ଣ କହିଛି? ସବଜେକ୍ଟ ଆଉ ପ୍ରେଡିକେଟ୍କୁ ଚିହ୍ନାଅ କହିଛି। ଯେମିତି ଉପରେ ପିଲାମାନେ ସବଜେକ୍ଟ ପ୍ରେଡିକେଟ୍ କ'ଣ ଥିଲା ଦେଖନ୍ତୁ। ଏଇ ଜାଗାରେ ହାଇଡ୍ ଥିଲା you ସବଜେକ୍ଟଟିଏ, ଯେମିତି ଏସବୁରେ ମୁଁ ଲେଖିଛି ଦେଖନ୍ତୁ। Go straight along the NH up to Jaydev Vihar. ଏଥିରେ କାହାକୁ, କାହା ବିଷୟରେ କୁହାଯାଇଛି? ୟୁ, ତୁମ ବିଷୟରେ କୁହାଯାଇଛି, ୟୁ ହେବ। ଟର୍ନ ଲେଫ୍ଟ କାହାକୁ? ତୁମକୁ, you. Take the Nandankanan road କାହାକୁ କୁହାଯାଇଛି? ୟୁକୁ। ଏଇଟା ସାଇଲେଣ୍ଟ ଅଛି, ଜଣାପଡ଼ୁନି ହେଲା। ତ ସବୁଥିରେ ଏମିତି ୟୁ ହେବ। ଆମେ ପର ମୁହୂର୍ତ୍ତରେ ଆମେ ଦେଖିବା, ଜଣାପଡ଼ିଯିବ ଆପଣମାନଙ୍କୁ। Above dialogue subject is you, which is hide, and total five sentence are predicate. ମାନେ ପିଲେ, ଏପଟର ଯେଉଁ ଅଛି ଆମର, ଏପଟର ସବୁ ଗୁଡ଼ାକ ପ୍ରେଡିକେଟ୍ ହେଲା।
ଆଉ ଆଗରେ ରହିବ ୟୁଟା, ଯେଉଁଟାକି ହାଇଡ୍ ହେଇକି ଅଛି, ସେଇଟା ସବଜେକ୍ଟ ରହିବ। ବୁଝା ପଡ଼ିଲା? ଏଗୁଡ଼ା ବହିରେ ନାହିଁ, ଏ ଜିନିଷଟା ମୁଁ ଲେଖିଛି ପିଲେ। କେଉଁ ଜିନିଷଟା ନା ଏଇଟା ହେଲା ଆପଣଙ୍କୁ ମନେ ରଖିବା ପାଇଁ। ତାହେଲେ ଆକ୍ଟିଭିଟି 5କୁ ଯିବା। ଆକ୍ଟିଭିଟି 5ରେ ବି ଠିକ୍ ସେମିତି ଗୋଟେ ରୋଡ଼ ମ୍ୟାପ୍ ଦିଆହେଇଛି, ତାକୁ ଆମେ ଦେଖିକି ଲେଖିବା। କ'ଣ କ'ଣ? Now let us write five sentence to explain. ତାହେଲେ ଚାଲନ୍ତୁ ପାଞ୍ଚଟି ସେଣ୍ଟେନ୍ସ ଏକ୍ସପ୍ଲେନ୍ କରିବା। ହେଲା, ଏକ୍ସପ୍ଲେନ୍ କରିବା ମାନେ କ'ଣ? ବୁଝେଇବା ପୁରା ବିସ୍ତାର ଭାବରେ the road map to Swati, who wants go to Baleswar Zilla School. Swati କ'ଣ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଯିବା ପାଇଁ ଚାହୁଁଛି from Police Line Square, Baleswar. କେଉଁଠୁ ନା ପୋଲିସ ଲାଇନ୍ ସ୍କୋୟାର ବାଲେଶ୍ୱରରୁ। ଚାଲନ୍ତୁ ଟିକେ ଉପରକୁ ଉଠେଇକି। କ୍ଲିୟର ହେଇଗଲା ପିଲେ? କ୍ଲିୟର ଦେଖାଯାଉଛି? ଦେଖନ୍ତୁ, go up to the Station Square. ଫାଷ୍ଟରେ କେଉଁଠୁ ଷ୍ଟାର୍ଟ ହେଲା? ଏ ଜାଗାରୁ ଷ୍ଟାର୍ଟ ହେଲା ନା, ଷ୍ଟେସନ୍ ସ୍କୋୟାର ଆଡ଼କୁ ଗଲା। ତାପରେ ଟର୍ନ ରାଇଟ୍, ରାଇଟ୍କୁ ବୁଲିଲା। ହେଲା, ଆମର ପାଞ୍ଚଟା ସେଣ୍ଟେନ୍ସ ଲେଖିବାକୁ କହିଛି, ମୁଁ ଛଅଟା, ହଁ ପାଞ୍ଚଟା, ଯେହେତୁ ଆଗରୁ ଗୋଟେ ରହିଯାଇଛି, ମୁଁ ପାଞ୍ଚଟା ହିଁ ଲେଖିଛି। ହେଲା, ଲେଟ୍ ଆଜ୍ ରାଇଟ୍ ପାଞ୍ଚଟା ସେଣ୍ଟେନ୍ସ ସେ ଦେଇଦେଇଛି ଗୋଟେ ଆଗରୁ। ତାପରେ କ'ଣ ହେବ ପିଲେ? ଟର୍ନ ରାଇଟ୍ ହେଲା। ତାପରେ go up to square junction. ଏ ଯେଉଁ ଜଙ୍କସନ୍ଟା ସ୍କୋୟାର ଜଙ୍କସନ୍, ଆକ୍ଚୁଆଲି ଏଇଟା ସ୍କୋୟାର ଜଙ୍କସନ୍ ନାହିଁ, ଏଇଟା କ୍ୟୁବ୍ ଜଙ୍କସନ୍, ମାନେ ତିନି କୋଣିଆ ରାସ୍ତା। ହେଲା, ସ୍କୋୟାର ଲେଖା ହେଇଛି ଏଇଠି, ତିନି କୋଣିଆ ରାସ୍ତା ଲେଖିଦେବେ, କ୍ୟୁବ୍ ଜଙ୍କସନ୍ ଲେଖିଦେବେ। ସ୍କୋୟାର ମାନେ ଏଇଟା ସ୍କୋୟାର ଜଙ୍କସନ୍, ଯେଉଁଟାକି ଚାରିପଟେ ରାସ୍ତା ଥିବ। ହେଲା ପିଲେ? ଦେନ୍ ମୁଭ୍ ଲେଫ୍ଟ। ତାପରେ ଲେଫ୍ଟ ସାଇଡ଼୍ ବୁଲିଲୁ। Left side take statue of S Kundu road. ଏଠି ଷ୍ଟାଚ୍ୟୁ ଅଫ୍ ଏସ୍ କୁଣ୍ଡୁ ଅଛି, ଆର ରୋଡ଼କୁ ଗଲୁ। ହେଲା, ଛଅ, then come the gate of Zilla School Baleswar on right. ହେଲା, ଏଇଭଳି ଆମେ ଦେଖି ଦେଖି ଲେଖିଦେବା, ପ୍ରାକ୍ଟିସ୍ କଲେ ମନେ ରହିଯିବ। ହେଲା ପିଲେ? ପ୍ରଥମରେ ସମସ୍ତଙ୍କୁ କଷ୍ଟ ଲାଗେ, ଧୀରେ ଧୀରେ ସହଜ ହେଇଯାଏ ପିଲେ। ତ ଆପଣମାନଙ୍କୁ ବି କଷ୍ଟ ଲାଗୁଥିବ, ଏହାକୁ ଅଭ୍ୟାସ କର, ସହଜ ହେଇଯିବ। ହେଲା ପିଲେ? ତ ମୁଁ 6 ନମ୍ବର ୟା ଛଡ଼ା ଅଲଗା ଗୁଡ଼ାକ ବି କରିବି। ଏବେ ବର୍ତ୍ତମାନ ଏକ ଆକ୍ଟିଭିଟିରୁ ଆକ୍ଟିଭିଟି 5 ଯାଏଁ ଆମେ ଦେଖିଛେ। ହେଲା ନା ପିଲେ? ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ସବୁଗୁଡ଼ାକ ଅପଲୋଡ଼ କରି ସବୁଗୁଡ଼ାକର ପ୍ରଶ୍ନର ଉତ୍ତର ମୁଁ କାଢ଼ିକି ରଖିଛି ପିଲେ, ଆପଣମାନଙ୍କୁ କିଛି କଷ୍ଟ ଅନୁଭବ ହେବ ନାହିଁ। ଯଦି ପ୍ରଥମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଅନ୍ୟ ଭିଡ଼ିଓ ଗୁଡ଼ାକ ବି କମେଣ୍ଟ କରନ୍ତୁ, ତ ଅନ୍ୟ ଆକ୍ଟିଭିଟି ଗୁଡ଼ାକ ବି ମୁଁ ଡାଉନଲୋଡ଼ ଅପଲୋଡ଼ କରିଦେବି ପିଲେ। ହେଲା, ତାହେଲେ ରହୁଛି ପିଲେ, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।